ଭଡ଼ାଟିଆ ଗୁଣ୍ଡା। ଆଉ ତୋ ନାଁ ଲିଆକତ ଅଲ୍ଲୀ। ଏ ଶଳା, ଚିତ୍କାର କରନା, ନହେଲେ ଦେଖୁଛୁ ସିଝେଇ ଦେବି ଶଳା। ଶଳା, ତୋରି ଭଳି କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କରି ପଶି ଆସନ୍ତି ଆଉ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟାଏ ଝୁମ୍ପୁଡି କରି ରୁହନ୍ତି। ତାପରେ ଫେରିବାଲା, କବାଡ଼ିବାଲା, ନହେଲେ ଗାଁ ମୁଣ୍ଡରେ ମାଂସ କାଟି ନିଜ ରୋଜଗାର ପନ୍ଥା କୁଆଡ଼େ ପଳେଇ ନିଅନ୍ତି। ଆଉ ତାପରେ କିଛି ନେତାଙ୍କୁ ସବୁ ଧରାଧରି କରି ଆଧାର କାର୍ଡ, ରାସନ କାର୍ଡ ସବୁ କରିଦିଅନ୍ତି। ଆଉ ତାପରେ ଏଠି ରହି ପୁରା ବଂଶ ବୃଦ୍ଧି କରିଦିଅନ୍ତି। ଶଳା, ସହରରେ ଯେତିକି ସବୁ ଅସ୍ଥିରତା ସୃଷ୍ଟି କରି ଗ୍ରାମ ଭିତରେ ସବୁ କନ୍ଦଳ ଲଗାନ୍ତି, ଦଙ୍ଗା କର ଶଳା ତମେ। ହେଲେ ସେ ସୁଯୋଗ ଏ ରଘୁ ତତେ ଆଉ ଜମା ଦବନି, ଜମା ଦବନି। ତମେ ଶଳା ଟିକେ ଆଙ୍ଗୁଠି ଦେଖେଇଲେ ବାହାରିଲା ବାଲା। ଶଳା ଅନୁପ୍ରବେଶକାରୀ ବାଂଲାଦେଶୀ ତମେ। ଇଏ ତମକୁ ଶଳା ଦୋଷ ଦେଇ ଲାଭ କଣ ବେ? ଏ ଆମ ନେତା ତ ସବୁ ସେଇଆ, କାହାକୁ କହିବା? ଏ ଶଳା ତମକୁ କିଛି କହିବେ? କେମିତି କହିବେ? ଆମ ଘରୁ 10 20 ଭୋଟ ହେଲେ ତମ ଘରୁ ପୁରା 30 40 ଭୋଟ। ଆଉ ଶଳା, ଗ୍ରାମ ଗ୍ରାମ ବୁଲି ସବୁ ଗ୍ରାମବାସୀମାନଙ୍କୁ ବୁଝେଇ କହିବି, ଗାଁ ମୁଣ୍ଡରେ ବସି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ, ତା ଠିକଣା ଖୋଜି ବାହାର। ଏଇ ଶଳା ଲୋକ ଗୁଡାକ ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶର ଅଖଣ୍ଡତା ପାଇଁ ମହାବିପଦ।
ତୁ କାହା ସାଙ୍ଗରେ ବଙ୍ଗଳାରେ ପଦାକୁ ଗୋଡ଼ କାଢିଛୁ ଜାଣିଛୁ?
ଏ ଶଳା, ତତେ ଜାଣିଛି ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବାଟେ ଆମ ଦେଶକୁ ପଶିଛି। ତାକୁ ସରକାର ଖୋଜୁଛି। ସରକାର ତ ଖୋଜୁଛି ଖୋଜୁଛି, ତା ସହ ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଶଳା ଜାହାଙ୍ଗୀର ଖାନ ସରକାରକୁ ମିଳିବା ଆଗରୁ ମତେ ମିଳିଯାଆନ୍ତା କି, ଆରାମ ସେ ସେଇଦିନ ଦେଖନ୍ତା ଏ ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟଙ୍କର। ଏ ଶଳା, ବନ୍ଧୁକ କାହାକୁ ଦେଖଉଛୁ ବେ? ରଘୁକୁ ଚାଲ। ଏ ରଘୁର ଏଟା ଛାତି ନୁହଁ, ଗୋଟାଏ କଂକ୍ରିଟର ଚଟାଣ। ଚଲା ଶଳା, ମୁଁ ଦେଖିବି ରଘୁର ଛାତିକି ଭେଦ କରିବା ପାଇଁ ତୋ ବନ୍ଧୁକରୁ ବାହାରୁଥିବା ଗୁଳିର ଦମ ଅଛି କି ନାହିଁ। ଚାଲ।
ରହିଯା ରଘୁ, ରହିଯା। ତାକୁ ଛାଡ଼ିଦେ ରଘୁ, ତୁ ତାକୁ ଛାଡ଼ିଦେ।
କାହାକୁ ଛାଡ଼ିଦେବି ବୋଲି କହୁଛୁ? ଏ ଶଳା ବାଂଲାଦେଶୀ ତୁ ଜାଣିଛୁ? ଏ ଶଳା କାଫେର, ଏ ଶଳା କାଫେର ଗୁଣ୍ଡା ନେଇ ଆସିଥିଲା ମତେ ମାରିଦବା ପାଇଁ।
ଭଗବାନ ବ୍ୟତୀତ ଏ ଧରା ପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ? ତୁ ତାକୁ ଛାଡ଼ିଦେ। ତୁ ଯେତେବେଳେ ଯାହା କହିଛୁ, ମୁଁ ତତେ କୋଉଥିରେ କେବେ ବି ରୋକିନି। ପ୍ଲିଜ ମୋ କଥା ମାନ, ତୁ ଆଉ ମଣିଷ ମାରେ ନା।
କିଏ ମଣିଷ? ମଣିଷ କିଏ ବା? ଏଇଟା ଶଳା ଆମ ଦେଶ ପାଇଁ ବିପଦ। ମଣିଷ ନାଁରେ ଏ ଶଳା ଗୁଡା ହଉଛନ୍ତି ଗୋଟା ଗୋଟା ଅସୁର।
ସେ ଯୋଉ କର୍ମ କରୁଛି, ତା କର୍ମ ଫଳ ସେ ନିଜେ ଭୋଗିବ। ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ମୋର ସବୁ ଗୋଟି ଗୋଟି ହେଇ କଥା ମନେ ରହିଲା। ମୁଁ ନିଶ୍ଚୟ ଦିନେ ହିସାବ ବରାବର କରିବି।
କଣ କରିବୁ ଶଳା?
ରଘୁ, ରଘୁ, ଛାଡ଼। ଏ, କଣ କହିଲୁ? ହିସାବ ବରାବର ନବୁ? କାହାଠାରୁ? ରଘୁଠୁ?
ହଁ।
ଆଉ 2-4 ମିନିଟ୍ ଏଠିକି ଆସିବା ଡେରି ହେଇଥିଲେ ଅଲରେଡି ତୁ ଏଇଠି ଶବ ହେଇସାରନ୍ତୁଣି। ସେ ତତେ ଜୀବନ ଦାନ ଦେଲା, ତାକୁ ତୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ। ଏବେ ଜାଣିଛୁ, ଖାଲି ଟିକେ ଇଶାରା ଦେବି ତ ରଘୁ ତା ଖଣ୍ଡାଟାକୁ ଏପଟରେ ପୁରେଇ ସେପଟେ ବାହାର କରିଦବ। ଆବେ ତୁ କଣ ବେ? ତୋ ଭଳିଆ 10ଟା ଭେଣ୍ଡିଆ ଟଙ୍କାକର ମୁଣ୍ଡ ଅଲଗା କରିଦବ ରଘୁ। ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି। କଣ କିଛି ବୁଝିଲୁ?
ହଁ, ବୁଝିଲି।
କଣ ବୁଝିଲୁ?
ରକ୍ତ ନଦୀ ବୁହାଇବା ତା ରକ୍ତରେ ଅଛି।
ସବୁ ବୁଝିପାରୁଛି ଆଉ ସୁନା ପିଲାଟା। ଏଥର ଯା, ଯାଉନୁ।